ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଏବେ ସକାଳ 10ଟା ବାଜିଗଲାଣି ଆଉ ପୁଅ ପଳେଇଲାଣି ସ୍କୁଲକୁ। ଆଉ ସୋମବାର ଦିନ ତ ଆମେ ଆସିଥିଲୁ ଘରୁ। ଆଉ ମଙ୍ଗଳବାର ଦିନ କିଛି ବି ଭିଡ଼ିଓ କରିନାହିଁ, ମୋତେ ଭଲ ଲାଗିଲାନି, ଖାଲି ମାନ୍ଦା ମାନ୍ଦା ଲାଗିଲା। ଖାଲି ଦିନ ସାରା ଶୋଇକି ମୋର ଦିନଟା ଯାଇଛି। ଆଜି ବୁଧବାର, ବେଡ଼ସିଟ୍ଟା ଚେଞ୍ଜ କରିଦେଉଛି। ଆଉ ପଳେଇଥିଲି, ବେଡ଼ସିଟ୍ ସଫା ହେଇନଥିଲା, ଏତେ ମଳି ହେଇନି, ତଥାପି ଟିକେ ମୁଁ ବାହାର କରିଦେଉଛି ସଫା କରିବା ପାଇଁ। ଆଉ ହ୍ୱାଇଟ୍ ବେଡ଼ସିଟ୍ ଯଦି ଟିକେ ଶୀଘ୍ର ସଫା ନ କଲେ ଦାଗ ହେଇଯିବ, ଜମା ଭଲ ଲାଗିବନି। ହେଲେ କିନ୍ତୁ ୟାଙ୍କୁ ହ୍ୱାଇଟ୍ କଲର୍ ହିଁ ପସନ୍ଦ, ସବୁବେଳେ ହ୍ୱାଇଟ୍ କଲର୍ ହିଁ ଆଣିବେ। ତ ଛୋଟ ଛୁଆ ଘରେ ହ୍ୱାଇଟ୍ ହେଲେ ଟିକେ ଦାଗ ହେଇଯାଏ, ତ ମୁଁ ମନା କରେ, କିନ୍ତୁ ତାଙ୍କର ହ୍ୱାଇଟ୍ ହିଁ ପସନ୍ଦ। ସେ ଆଉ ଯେଉଁ କଲର୍ କହିଲେ ମାନିବେନି, ସେ ହ୍ୱାଇଟ୍ ହିଁ ଆଣିବେ। ତ ଦେଖନ୍ତୁ, ବେଡ଼ସିଟ୍ ଆଉ ତକିଆ ଖୋଳ ବାହାର କରିଦେଲି ସଫା କରିବା ପାଇଁ। ତ ବେଡ଼୍ଟାକୁ ଟିକେ ଝାଡ଼ିଦେଲି। ଆଉ ଗଦିର ଗୋଟେ କଭର୍ ଅଛି, ତ ପକାଉଥିଲି, ଏଇ ଖରାଦିନ ପାଇଁ କାଢ଼ି ଦେଇଥିଲି ତାକୁ। ଗଦିର କଭର୍ଟା ବି ପକାଇବି, ନହେଲେ ଧର ଡାଇରେକ୍ଟ ଧର କ'ଣ ଛୁଆ ଖାଉଥିବେ, କ'ଣ କରୁଥିବେ, ପଡ଼ିଲେ ଗଦି ଖରାପ ହେବ, ସେଇଥିପାଇଁ। ତାପରେ ଗୋଟେ କଭର୍ ଅଛି, ଆଉ କଭର୍ଟା ହେଲେ ବି ଭଲ, ବର୍ଷା ଦିନ ପାଇଁ, ଶୀତ ଦିନ ପାଇଁ ଭଲ, କିନ୍ତୁ ଖରାଦିନେ ଟିକେ ଗରମ କରେ। ତ ଦେଖନ୍ତୁ, ବାହାର କରିଦେଲି। ଆଉ ବହୁତ ବଢ଼ିଆ ଜିନିଷଟା, ଏଇ ଖରା ପାଇଁ ଗୋଟେ ମାସ ହେଲାଣି ମୁଁ କାଢ଼ି ଦେଇଥିଲି। ତ ଦେଖନ୍ତୁ, ମୁଁ ତାକୁ ପକାଇ ଦେଉଛି। ଆଜି କ'ଣ କରୁଛି ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର କଳମ ଶାଗ ବାଡ଼ିରୁ ଆଣିଛି ଆଉ ଶାଗ ଆଜି ଭଜା ହେବ। ତ ଆପଣଙ୍କୁ ଦେଖେଇ ଦେଉଛି। ଆଜି ବର୍ଷା ହେଉଛି, ଆବାଜ ଆସୁଥିବ ଭଏସ୍ ଓଭର୍ ଦେଲାବେଳେ। ତ ଦେଖନ୍ତୁ, ଆମର କଳମ ଶାଗ କେତେ ଫ୍ରେଶ୍ ଶାଗ। ମେସିନ୍ରେ କପଡ଼ା ପକାଇ ଦେଇଛି, ଏବେ ପଳେଇ ଆସିଛି କିଚେନ୍କୁ। ଆଜି କ'ଣ ରୋଷେଇ ହେବ ଆପଣଙ୍କ ସହିତ ସେୟାର କରିବି। ଆଉ ଗୋଟିଏ ବଢ଼ିଆ ରେସିପି, ତ ପ୍ରାୟ ଲୋକ ଜାଣିନଥିବେ, ତ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ କରିବି। ଫ୍ରିଜ୍ରୁ ବାହାର କରିଦେଉଛି। ଦେଖନ୍ତୁ, ଏଇ ଭିତରେ ଅଛି ଆମର ଗୋଟେ ରେସିପି କରିବି। ତ କଳମ ଶାଗ ଅଣା ହେଇଛି, ଶାଗ ଭଜା ହେବ। ଏଇ ଭିତରେ ଯେଉଁଟା ଅଛି ସେଟା ଝୋଳ ହେବ ଆଳୁ ଦେଇକି। ଆଉ ଘରୁ ଆଣିଥିଲି ଆମ୍ବ ଜେଲି, ଭୋଜିରେ ହେଇଥିଲା, ତ ଖୁଡ଼ି ଟିକେ ଦେଇଥିଲେ, ତ ସେଇଟା ମିଶା କାମ ଚଳିଯିବ। ଆଉ ଘରେ ଆମ୍ବ ନାହିଁ, ଆମ୍ବ ବିନା ଭାତ ଜମା ବି ତଣ୍ଟିରେ ଗଳୁନି। ତ ୟା ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ପ୍ରାୟ ଲୋକ ଜାଣିନଥିବେ। ମୁଁ ଖୋଲିକି ଆପଣଙ୍କୁ ଦେଖେଇ ଦେଉଛି ଭଲସେ। ତ ଫ୍ରେଣ୍ଡ, ଜରି ଭିତରେ ରୁଟକା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। କିଛି ଲୋକ ଜାଣିନଥିବେ ରୁଟକା ମାନେ କ'ଣ। ରୁଟକା ହେଉଛି ଗୋଟେ ଛତୁ। ଆଉ ଦେଖନ୍ତୁ ଫ୍ରେଣ୍ଡ, ରୁଟକା ଗୋଟେ ଛତୁ, ସମସ୍ତେ ପ୍ରାୟ ଜାଣିନଥିବେ। ଆଉ ଯେଉଁମାନଙ୍କର ଜଙ୍ଗଲ ଏରିଆ, ସେମାନେ ହିଁ ଜାଣିଥିବେ ରୁଟକାଟା କ'ଣ। ମୁଁ ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଆଉ କେଉଁଠୁ ଆଣିଲୁ ଏ ଛତୁ? ମୁଁ ଯେଉଁ ସୋମବାର ଦିନ ଆସିଲି ବସ୍ରେ, ଗୋଟେ ସ୍ତ୍ରୀ ଲୋକ ରୁଟକା ବିକିକି ଆସିଥିଲା। ତ ସେମାନେ କଥା ହେଉଥିଲେ, ମୋର ସାଇଡ଼୍ ସିଟ୍ରେ ସେମାନେ ବସିଥିଲେ। ତ ସେମାନେ ରୁଟକା କଥା ହେଉଥିଲେ। ତ ମୁଁ ତାଙ୍କୁ ପଚାରିଲି, ଆଉ ରୁଟକା ତ ନୂଆ ହେଇନି ଏ ବର୍ଷ। ପଚାରିଲି, ଆଉ ରୁଟକା ଅଛି କି? କହିଲେ, ନାହିଁ, ମୁଁ 50 କିଲୋ ନେଇଥିଲି, ବିକିକି ପଳେଇ ଆସିଛି, ମୋ ପାଖରେ ଆଉ ରୁଟକା ନାହିଁ। ସିଏ ଯେତେବେଳେ ଓହ୍ଲେଇଲେ, ତାଙ୍କ ସାଙ୍ଗରେ ବୋଧେ ଆଉ କିଏ ଯାଇଥିଲେ ଛତୁ ବିକିବା ପାଇଁ, ତ ତାଙ୍କର ବୋଧେ ବଳି ଯାଇଥିଲା। ତ ମୋତେ କହିଲେ ହେଉଛି ତାଙ୍କ ପାଖରେ ଅଛି, ତୁମେ ଯଦି ନେବ ନେଇଯିବ। କହିଦେଇକି ସେମାନେ ପଳେଇଲେ ଓହ୍ଲେଇକି। ତ ଘଟଗାଁ ପରେ ପରେ ବସ୍ଟା ପୁରା ଫାଙ୍କା। ତ ସିଏ ଆସିକି ଯେତେବେଳେ ସେଇ ସିଟ୍ରେ ବସିଲେ, ତ ଆଉ ଜଣେ ମୋତେ କହିଲେ, ଆଉ ଛତୁ ନେବ କି? ଆଉ ୟାଙ୍କ ପାଖରେ ଅଛି। ତ ମୁଁ ପଚାରିଲି, ଆଉ ଛତୁ ବିକିବେ କି, ମୋତେ ଦେବେ ରୁଟକା ଛତୁ? ହଁ, ମୁଁ ବିକୁଥିଲି ଯେ, ହେଲେ କିନ୍ତୁ ଆଉ ବିକିବିନି, ଆଉ ମୁଁ ମୋ ଶ୍ୱଶୁର ଘରକୁ ଯାଉଛି, ତାଙ୍କୁ ଦେବି। ମାନେ ଶ୍ୱଶୁର ଘରକୁ ରୁଟକା ନେଇକି ଯିବେ, ଦେବେ। ତ କହିଲେ, ନୂଆ ହେଇନାହାନ୍ତି କି? ମୋତେ ପଚାରିଲେ। ମୁଁ କହିଲି, ନାଇଁ, ନୂଆ ହେଇନି, ଯଦି ବିକିଥାନ୍ତେ ନେଇଥାନ୍ତି। ଆଉ ତାପରେ କହିଲେ, ହଉ, ସେ ଯଦି ଦେବେ ମୁଁ ସେମିତି ଦୁଇଟା ଦେବି ଖାଇବା ପାଇଁ ଆଉ ଆପଣଙ୍କୁ, ଆଉ କିନ୍ତୁ ମୁଁ ବିକିବିନି। ମୁଁ ନାହିଁ, ସେମିତି କେମିତି ଦେବେ? ଆଉ ଯାହା ପଇସା ନେବେ ଦିଅନ୍ତୁ। ଆଉ କହିଲେ, ନାଇଁ, ମୁଁ ବେଶୀ ହେଲେ ସିନା ବିକିବି, ଆଉ ତୁମକୁ ମୁଁ ଖୁସିରେ ଦେଉଛି, ତୁମେ ନିଅ ଖାଇବ। ମୁଁ ସେମିତି ଦେଉଛି, ବିକିବିନି, ଅଧିକ ଥିଲେ ବିକିଥାନ୍ତି। ଯେହେତୁ ତୁମେ ଚାହୁଁଛ ନେବା ପାଇଁ, ମୋ ପାଖରେ ଅଛି, ମୁଁ ମନା କରିପାରୁନି, ମୁଁ ତୁମକୁ ସେମିତି ଦେଉଛି, ଦୁଇଟା ନିଅ ନିଅ। ଯେମିତି ମୋତେ ଦୁଇଟା ଦେଲେ। ଦେଖନ୍ତୁ, ମାନେ ଅଧିକ ସିଏ ଦେଇଛନ୍ତି। ତ ମୋ ପାଖରେ ଆଉ ଜଣେ ଯିଏ ବସିଥିଲେ, ଆଉ ସିଏ ଯେତେବେଳେ ଗଲେ, ସେ ଲୋକଟା ମୋତେ ଛତୁ ଦେଇ ଦେଇକି ପଳେଇଲେ। ସାଇଡ଼୍ରେ ବସିଥିଲେ, ସେ କ'ଣ କଲେ ନା, କହିଲେ, ଏତିକି ଛତୁ ତ ହେବନି ତୁମର, ମୁଁ ମୋ ମା ଘରକୁ ଯାଇଥିଲି ଆଉ ମୋ ମା ମୋତେ ଛତୁ ଦେଇଛନ୍ତି, ମୋଠୁ ଟିକେ ନିଅ। ମାନେ ମୋତେ ଆଉ ଟିକେ ଦେଲେ, ମାନେ ମୋର ଛତୁ ହେଇଗଲା। ତ ଦେଖନ୍ତୁ, ବସ୍ରୁ ମିଳିଲା ମୋତେ ରୁଟକା, ଏତିକି ରୁଟକା। ଦେଖନ୍ତୁ କେତେ ରୁଟକା। ଏଟାକୁ ଭଲକି ପାଣିରେ ଟିକେ ଭିଜେଇବାକୁ ପଡ଼ିବ। ରୁଟକା ଥିବ ତ ଜଙ୍ଗଲରେ ଯେବେ ବିଜୁଳି ଆସିବ, ଆଉ ଯେଉଁ ଜାଗାରେ ରୁଟକାଟା ଥିବ, ସେଇ ମାଟି ଉପରଟା ପୁରା ଫାଟିଯିବ, ମାନେ ଚିଡ଼ିକି ଯିବ। ସେଇଠି ଜାଣିବେ ରୁଟକା, ସେମାନେ ଖୋଳିକି ସେଇଟା ପାଆନ୍ତି। ଆଉ ଏଟା ପୁରା ମାଟି ଭିତରେ ହିଁ ହୁଏ। ଆଉ ଦେଖନ୍ତୁ କେତେ ଗରମ ହେଉଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ରୁଟକାଟା କେମିତିଆ। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ରୁଟକା ଛତୁ। ଏଟା ଯେଉଁଠି ଶାଳ ଜଙ୍ଗଲ ଥିବ, ସେଇଠି ହିଁ ଛତୁଟା ହୁଏ। ଆପଣଙ୍କୁ ଭଲସେ ଦେଖେଇ ଦେଉଛି। ଆଉ କେଉଁମାନେ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରି ଜଣେଇବେ। ତାକୁ ଘଷି ଘଷିକି ଧୋଇବାକୁ ପଡ଼ିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ରୁଟକା ପାଣି ଟିକେ ଦେଖେଇ
ବହୁତ ମାଟି ଲାଗିଥିବ। ତାକୁ ଭିଜିବାକୁ ଛାଡ଼ିବା, ବତୁରି ଯାଉ ଟିକେ, ଭିଜି ଯାଉ ଟିକେ, ତାପରେ ତାକୁ ଧୋଇବା।
ଦେଖେଇ ଦେଉଛି।
ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ପରିଷ୍କାର କରିକି
ଏମିତି ଚକଟି ଚକଟି 8ରୁ 10 ଥର ଧୋଇବାକୁ ପଡ଼ିବ। କେତେ ମଳି ପାଣି ଦେଖନ୍ତୁ ଫ୍ରେଣ୍ଡସ୍ ବାହାରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ମାଟି ପାଣି। ଦେଖନ୍ତୁ ଏଥିରେ କେତେ ମାଟି ଅଛି। 7ରୁ 8 ଥର ଧୋଇଲେ ତାକୁ ଭଲକି 7ରୁ 8 ଥର ଧୋଇବାକୁ ପଡ଼ିବ, ନହେଲେ ମାଟି ରହିଯିବ। ତାକୁ ଏମିତି ଘଷି ଘଷି ସଫା କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା କଳା ରୁଟକାଟା। ଗୋଟା ରୁଟକାଟା ଧଳା, ସେଇଟା କିନ୍ତୁ କଳା ରୁଟକା। ତ ତାକୁ ମୁଁ ଆଉ ଟିକେ ପାଣି ଦେଇଦେଇକି ବତୁରେଇ ଦେବି। ଦେଖନ୍ତୁ, ତା ଭିତରଟା ଫାଟିଗଲା। ତ ଫ୍ରେଣ୍ଡ, ଛତୁ ଭାଜିବାକୁ ମନେ ନାହିଁ, ବେଶୀ ତେଲ ପକାଇ ଦେଇଛି, ସେଥିପାଇଁ କାଢ଼ି ଦେଉଛି।
ଭାଜିକି ଆଉ ଥରେ ତେଲ ଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ଋଟୁକା ଛତୁ। ତାକୁ କାଟି ସାରିଲା ପରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଗେ ଛତୁଟାକୁ ଭାଜିକି କାଢ଼ିଦେବି। ଏଠି ପିଆଜ କାଟି ଦେଇଛି, ଟମାଟୋ କାଟି ଦେଇଛି ଆଉ ମସଲା ବି ପେଷ୍ଟ କରିଦେଇଛି, ଆଣି ଆସୁଛି। ତ ମସଲା ବି ବାଟିଛି। ଏଥିରେ ମୁଁ ଅଦା, ଜିରା, ଧଣିଆ, ଲଙ୍କା ଟିକେ ବାଟିଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେବି। ଆଉ ତେଲଟା ବି ଗରମ ହେଇଗଲାଣି, ଛତୁଟା ପକାଇଦେବା। ଆଉ ଲୁଣ ଦେଇକି ଟିକେ ଭାଜିବା। ପୁରା ବଢ଼ିଆ କି ମସଲାଟା କଡ଼କ କରିକି ଭାଜିକି ତରକାରୀ କଲେ ବହୁତ ଟେଷ୍ଟି ଲାଗେ। ଆଉ ଛତୁ ତରକାରୀ ମୁଁ ଆଳୁ ସିଝା ପକାଇବି। ଛତୁଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଥରେ ଟ୍ରାଏ କରନ୍ତୁ ଯଦି ପାଉଛନ୍ତି। ଯଦି ନ ପାଉଛନ୍ତି ଆଉ କ'ଣ କରିବା? ସତରେ ବହୁତ ଭଲ ଲାଗେ। ଏଇ କେଉଁଝରରେ ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି, ଆଗରୁ କେବେ ଖାଇନଥିଲି, ଦେଖି ବି ନଥିଲି। ଆଉ ତାର ବାସ୍ନାଟା ବହୁତ ବଢ଼ିଆ। ଆହା ହା, କି ଟେଷ୍ଟ! ଭାତ ଖାଲି ସଡ଼ ସଡ଼ କି ଗଳିଯିବ, ଏତେ ସ୍ୱାଦ। ଛତୁଟା ଭାଜି ହେଇଗଲାଣି, ଏବେ କାଢ଼ି ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସୋରିଷ ତେଲ ପକାଇ ଦେଇଛି ଆଉ ତେଲଟା ବି ଗରମ ହେଇଗଲାଣି। ଏଠି କଟା ପିଆଜ ପକାଇ ଦେଉଛି ଆଉ ଟମାଟୋ ବି କାଟିକି ରଖିଛି। ଆଉ ମସଲା ତ ପେଷ୍ଟ କରିଦେଇଛି। ମୁଁ ମସଲା ନେଇଛି ଜିରା, ଧଣିଆ, ଅଦା ଆଉ ରସୁଣ ଆଉ ଶୁଖା ଲଙ୍କା। ଆଉ ଦେଖନ୍ତୁ, ଏଠି ଆମର ପିଆଜଟା ବି ଭଲସେ ଫ୍ରାଏ ହେଇଗଲାଣି। ଏଠି ଟିକେ ମୋର ଅଧିକ ମସଲା ହେଇଗଲା, ତ ଯେତିକି ମସଲା ଦରକାର ମୁଁ ସେତିକି ମସଲା ପକାଇ ଦେଉଛି ଆଉ ଭଲସେ କଷିଦେବା। ଆଉ ତରକାରୀଟା ଯଦି ମସଲାଟା ଭଲ କି କଷିକି କରିଥିବେ ନା, ଆଉ ଟିକେ ଟମାଟୋ ପଡ଼ିଥିବ, ସିଝା ଆଳୁ ପଡ଼ିଥିବ, ତା'ର ସ୍ୱାଦଟା ବହୁତ ବଢ଼ିଆ ଲାଗେ। ଏବେ ମୁଁ ଭଏସ୍ ଓଭର୍ ଦେଉଛି ଆଉ ଦେଖିଲା ବେଳକୁ ସିରିୟସଲି ମୋତେ ଇଚ୍ଛା ହେଉଛି ଆଜି ଋଟୁକା ଖାଇବା ପାଇଁ। ଆପଣମାନେ ଜାଣିପାରୁଥିବେ ତାହେଲେ କେତେ ଟେଷ୍ଟ ହେଇଥିବ। ଯେଉଁମାନେ ତରକାରୀଟା ଖାଇଥିବେ, ସେମାନେ ହିଁ ତା'ର ସ୍ୱାଦଟା ଜାଣିଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଯେତିକି ଝୋଳ କରିବି ସେତିକି ପାଣି ଦେଇଦେଲି ଆଉ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ଫୁଟିଗଲେ ଆଉ ଟିକେ ପାଣି ମରିଯିବ ଆଉ ସିଝା ଆଳୁଟା ପଡ଼ିଛି ବି, ତରକାରୀଟା ବଢ଼ିଆ ହେଇଯିବ। ତ 10 ମିନିଟ୍ ଆଉ ଘୋଡ଼େଇ ଦେଉଛି। ଛତୁଟା ସିଝିବାକୁ ଟିକେ ଟାଇମ୍ ଲାଗିବ, କାରଣ କୁଟା ଛତୁ ଟିକେ ଶୀଘ୍ର ସିଝେ, କିନ୍ତୁ ଏଇଟା ଟିକେ ଟାଇମ୍ ଲାଗେ। ତ ଏବେ ମୁଁ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବି। ତାପରେ ମୁଁ ଆପଣଙ୍କୁ ଦେଖେଇବି ଆମ ଛତୁ କେମିତି ଦେଖାଯିବ।
ସିଧା ଆସୁଥିବେ। ସିଧା କରିବେ, ସିଧା। ଠିକ ଅଛି, ଠିକ ଅଛି, ପୁରା ସିଧା ସିଧା ପୁରା ସିଧା। ଫାଟା ଛିଡ଼ା ହେଇଯିବ।
ତ ଦେଖନ୍ତୁ, ଆଉ ଲୁଗାପଟା ଗୁଡ଼ା ସଫା କରିଥିଲି, ସବୁ ଶୁଖେଇ ଦେଇଛି। ଆଉ ବଢ଼ିଆ ଖରା ହେଉଛି, ଏତେ ଟାଣ ବି ନାହିଁ, ଏତେ ମେଘୁଆ ବି ନାହିଁ। ଆଉ ଲୁଗାପଟା ଗୁଡ଼ା ଘରୁ ଆଣିଥିଲି, ସବୁ ସଫା କରିଦେଲି। ଆଉ ଏମିତି ରଖିଲେ ଆଉ ଜମା ଭଲ ଲାଗିବନି। ମଙ୍ଗଳବାର ଦିନ ତ ଭଲ ଲାଗିଲାନି, ମୁଁ କିଛି ସଫାସଫି କରିନଥିଲି। ତ ଆଜି ଭାବିଲି ଲୁଗାପଟା ବି ସଫା କରିଦେବି ଆଉ ଆପଣମାନଙ୍କ ସହିତ ଭିଡ଼ିଓଟା ବି ସେୟାର କରିବି। ତ ଆଜି ବୁଧବାର, ରିସେପସନ୍ର ଭିଡ଼ିଓଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଲୁଗାପଟା ଗୁଡ଼ା ସବୁ ଶୁଖେଇ ଦେଇଛି। ଆଉ ଦେଖନ୍ତୁ ଫ୍ରେଣ୍ଡ, ଏଠି ଖଜୁରୀ କୋଳି ତ ଦେଖେଇ ଦେଉଛି। ଆଉ ବହୁତ ବଢ଼ିଆ ଲାଗେ ଖଜୁରୀ କୋଳି ଖାଇବା ପାଇଁ। ଏଠି ହେଉଛି ହଜବେଣ୍ଡଙ୍କୁ ମିଳିଥିଲା ମିଠା ପ୍ୟାକେଟ୍। ତ ଦେଖନ୍ତୁ, ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି। ଆଉ ଏଠି ମୋ ପୁଅ ଖଣ୍ଡେ ଖାଇ ଦେଇଛି, ମାନେ ଭାଙ୍ଗିକି ଖାଇ ଦେଇଛି। ଆଉ ମିଠା ଗୁଡ଼ା ବହୁତ ଭଲ ଲାଗୁଥିଲା।
ଦେଖନ୍ତୁ, ଏଠି ଆମର ଛତୁ ତରକାରୀ ବି ହେଇଯାଇଛି। ଆଉ ସତରେ ଫ୍ରେଣ୍ଡସ୍, ଛତୁ ତରକାରୀ ନା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଯେଉଁମାନେ ଖାଇଛନ୍ତି ଋଟୁକା ଛତୁ, ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ପାଉଛନ୍ତି, ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନେ ଜାଣିପାରିବେ ସତରେ ରୁଟକାର ଟେଷ୍ଟଟା କେମିତି। ଆଉ ତ ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ତରକାରୀଟା ମୋର। ଏଠି ସମସ୍ତେ ଖାଇସାରିଲେଣି, ମୋ ପାଇଁ ଖାଇବାକୁ ବାଢ଼ି ଦେଇଛି। ଆମର ଭାତ, ଋଟୁକା ଆଳୁ ଝୋଳ, ଆମ୍ବ ଜେଲି ଯେଉଁଟା ଘରୁ ଆଣିଥିଲି ଆମର, ଏଠି ଆମର କଳମ ଶାଗ ଭଜା। ତ ଫ୍ରେଣ୍ଡସ୍, ମୋତେ ଭୋକ ଲାଗିଲାଣି, ମୁଁ ଏବେ ଖାଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲାଣି। ଏଇ ମନି ପ୍ଲାଣ୍ଟଟା କ'ଣ ପାଇଁ ଆମର ଏମିତି ପାଚି ଯାଉଛି, ପତ୍ର ଗୁଡ଼ା ଏମିତି ଶୁଖି ଯାଉଛି, କ'ଣ ପାଇଁ ଏମିତି ହେଉଛି ମୁଁ ଜାଣିନି। ଯଦି ଜାଣିଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାଇବେ। ତ ଆଜିର ବ୍ଲଗ୍ଟା ମୁଁ ଆଗକୁ ନେଉନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।